ସର୍ବବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଚାସକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାର ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଥିବା ମହାପ୍ରଭୁଙ୍କର ଅଗଣିତ ଭକ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପ୍ରାତଃ କାଳରେ ଭଗବାନ ପତିତ ପାବନ ନାରାୟଣଙ୍କର ଭବ୍ୟ ରୂପକୁ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନକୁ ପ୍ରାତଃ କାଳରୁ ଦର୍ଶନ କଲେ ଦିବସ ମଙ୍ଗଳମୟ ହୋଇଯାଏ, କାର୍ଯ୍ୟ ମଙ୍ଗଳମୟ ହୋଇଯାଏ, ସର୍ବମଙ୍ଗଳ ଜଗନ୍ନାଥମୟ। ସେଇଭଳି ଭାବରେ ଆଜି ଆମେ ଭୁବନେଶ୍ୱରୀ ମନ୍ଦିର ଉପରେ, ଶ୍ରୀକ୍ଷେତ୍ରରେ ଭୁବନେଶ୍ୱରୀ ଯିଏ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶରେ ଅଛନ୍ତି, ଶ୍ରୀମନ୍ଦିର ଭିତରେ ବେଢ଼ାରେ, କାହିଁକିନା ଶ୍ରୀମନ୍ଦିରର ଯେଉଁ ବେଢ଼ା ରହିଛି, ଭିତର ବେଢ଼ା, ତା ଭିତରେ ଅନେକ ଦେବତାମାନେ ଅଛନ୍ତି। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ଅନେକ ଦେବତା, ଯେଉଁ ଦେବତାମାନେ କି ପ୍ରଭୁଙ୍କର ହେଉଛନ୍ତି ବୈକୁଣ୍ଠର ଦେବତା। ତେଣୁ ପ୍ରମୁଖ ଯେଉଁ ପାର୍ଶ୍ୱ ଦେବଦେବୀ ମଧ୍ୟରେ ଶ୍ରୀ ଭୁବନେଶ୍ୱରୀ ମନ୍ଦିର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମନ୍ଦିର। ଏ ମନ୍ଦିରଟିର ଅନ୍ୟ ନାମ ହେଉଛି ପଞ୍ଚଶକ୍ତି ମନ୍ଦିର, କାହିଁକିନା ଅନ୍ୟାନ୍ୟ ହେଉଛନ୍ତି ମହାନ ଶକ୍ତି ତା ଭିତରେ ମଧ୍ୟ ଅଛନ୍ତି, ସେଥିପାଇଁ ପଞ୍ଚଶକ୍ତି ନାମରେ ମଧ୍ୟ କେତେକ ସେ ମନ୍ଦିରକୁ କହିଥାନ୍ତି। ଶ୍ରୀମନ୍ଦିରର ଯେଉଁ କୂର୍ମବେଢ଼ାର ପଶ୍ଚିମ ପାର୍ଶ୍ୱର ଉତ୍ତର ଭାଗକୁ ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଠିକ୍ ପରେ ପରେ ଭୁବନେଶ୍ୱରୀ ମନ୍ଦିର। ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ଶ୍ରୁତଲିପି ରହିଛି, ଭୁବନେଶ୍ୱରୀ ମନ୍ଦିରଟି ଷଷ୍ଠୀ, ସରସ୍ୱତୀ, ସାବିତ୍ରୀ, ଗାୟତ୍ରୀ ଏ ମନ୍ଦିର ଭିତରେ ଅଛନ୍ତି, ଯାହା ଶ୍ରୁତଲିପିର 58 ନମ୍ବର କ୍ରମିକ ଅନୁସାରେ ଏ ମନ୍ଦିର ରହିଛନ୍ତି। ତେଣୁ ଭିତର ବଖରାରେ ମା ଭୁବନେଶ୍ୱରୀ ଶ୍ରୀ ବିଗ୍ରହ ପୂଜିତ ହେଉଛନ୍ତି। ଏତତ ବ୍ୟତୀତ ବାହାରରେ ବାମ ପାର୍ଶ୍ୱରେ ସରସ୍ୱତୀ ନୃସିଂହ, ଡାହାଣ ପାର୍ଶ୍ୱରେ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ଏମାନେ ପ୍ରପୂଜିତା।
ତେଣୁ ଭଗବାନଙ୍କର ଏଇ ଯେଉଁ ମନ୍ଦିର, ଇଏ ମନ୍ଦିର ଶ୍ରୀମନ୍ଦିର ବେଢ଼ା ଭିତରେ ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଏଇ ମନ୍ଦିର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ଏଇ ଯେଉଁ ପଞ୍ଚଦେବୀ ପୂର୍ବାଭିମୁଖୀ ହୋଇ ଆସିନଥିବା ଦୃଷ୍ଟିଗୋଚର ହେଉଛି। ଏ ମନ୍ଦିର ମଧ୍ୟରେ ଭୁବନେଶ୍ୱରୀଙ୍କୁ କେହି କେହି ମଧ୍ୟ କମଳା ଭାବରେ ହେଉଛନ୍ତି ପ୍ରଣାମ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ଲୋକାଚାର ବ୍ୟବସ୍ଥା ରହିଛି। ତେଣୁ ମନ୍ଦିରର ଭଗବତୀଙ୍କ ଆବିର୍ଭାବ ସମ୍ପର୍କରେ ଯାହା ଜଣାଯାଏ, ଶ୍ରୀମନ୍ ନାରାୟଣଙ୍କର ବୈକୁଣ୍ଠ ଧାମ, ଶ୍ରୀକୃଷ୍ଣ ଗୋଲୋକ ଧାମ, ଶ୍ରୀ ସଦାଶିବଙ୍କର କୈଳାସ ଧାମ ପରି ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କ ଧାମକୁ ମଣିଦ୍ୱୀପ କୁହାଯାଏ। ଏହା ଅନ୍ୟ ସମସ୍ତ ଧାମମାନଙ୍କ ଠାରୁ ସ୍ୱତନ୍ତ୍ର। ସେଠାରେ ଶ୍ରୀ ଭୁବନେଶ୍ୱରୀ ଚିନ୍ତାମଣି ନାମକ ନିବାସରେ ଅବସ୍ଥାନ କରନ୍ତି। ଗବେଷକମାନଙ୍କର ତଥ୍ୟ ଅନୁସାରେ ସମ୍ଭବତଃ ପ୍ରାୟ 1700 ଖ୍ରୀଷ୍ଟାବ୍ଦ ପ୍ରାରମ୍ଭରେ ଭିତର ବେଢ଼ାରେ ଭୁବନେଶ୍ୱରୀ ବିଗ୍ରହ ମନ୍ଦିର ପ୍ରତିଷ୍ଠା ହୋଇଛି। ମା ଭୁବନେଶ୍ୱରୀ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅନ୍ୟତମ। ଆପଣମାନେ ଜାଣନ୍ତି, ଆମର ଯେଉଁ ମହାବିଦ୍ୟା ରହିଛି ତା ଭିତରେ ଭୁବନେଶ୍ୱରୀଙ୍କ ନାଁ ମଧ୍ୟ ଆସେ। ବିଭିନ୍ନ ଶାକ୍ତ ସମ୍ପ୍ରଦାୟର ଏମାନଙ୍କର ନାମ ଓ ରୂପ ବିଭିନ୍ନ ପ୍ରକାର ଦେଖିବାକୁ ମିଳେ, କାରଣ ବିବିଧ ବିବିଧ ସ୍ଥାନରେ ବିଭିନ୍ନ ପ୍ରକାର ନାଁ ମଧ୍ୟ ଅଛି। ଏବଂ ସତ୍ୱ, ରଜ, ତମ ଗୁଣ ବିଶିଷ୍ଟ ମା ଭୁବନେଶ୍ୱରୀ ହେଉଛନ୍ତି ରଜଗୁଣାଯୁକ୍ତା। ତା ମଧ୍ୟରେ ସେ ପ୍ରକୃତି ରୂପିଣୀ। ତେଣୁ ଉଦ୍ୟତ ଭାନୁ ସମ ତାଙ୍କର ଶରୀରର କାନ୍ତି, ମସ୍ତକରେ ଚନ୍ଦ୍ରଧାରଣ କରିଛନ୍ତି ଏବଂ ପଦ୍ମାସନରେ ଭଗବତୀ ବସିଛନ୍ତି। ତ୍ରିନୟନା, ଚତୁର୍ଭୁଜା, ତାଙ୍କର ଉପର ଦକ୍ଷିଣ ହସ୍ତରେ ଅଙ୍କୁଶ ଓ ବାମ ହସ୍ତରେ ପାଶ। ଏଇଭଳି ଭାବରେ ତଳ ଦକ୍ଷିଣ ହସ୍ତରେ ଅଭୟ ଏବଂ ବାମ ହସ୍ତରେ ବରଦ ମୁଦ୍ରାରେ ଭଗବତୀ ସୁଶୋଭିତ ହୋଇ ବସିଛନ୍ତି। ତେଣୁ ଇଏ ଭୁବନେଶ୍ୱରୀ ସ୍ୱତନ୍ତ୍ର ସ୍ଥାନ। ଶ୍ରୀ ତତ୍ତ୍ୱନିଧିରେ ଭୁବନେଶ୍ୱରୀଙ୍କ ବିଷୟରେ ଅନେକ କଥା ଥିବା ମଧ୍ୟରେ ଆଉ ଦୁଇ ଗୋଟି ଅଧିକ ନାମ ମଧ୍ୟ ଦେଖିବାକୁ ମିଳେ। ସେ ହେଲେ ସୌଭାଗ୍ୟ ଭୁବନେଶ୍ୱରୀ ଏବଂ ମାୟା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ବାମନାବତାର। ପୁନଶ୍ଚ ଅଥର୍ବ ଶୀର୍ଷ ସୂକ୍ତରେ କୁହାଯାଇଛି ଯେ ଭୁବନେଶ୍ୱରୀ ହେଉଛନ୍ତି ସର୍ବ ଶକ୍ତିମୟୀ, ପରମାନନ୍ଦ ରୂପିଣୀ, ନିତ୍ୟା, ସର୍ବମଙ୍ଗଳା ସ୍ୱରୂପା ଏବଂ ସର୍ବମନ୍ତ୍ରାତ୍ମିକା, ସୁଖ ମୋକ୍ଷଦାତ୍ରୀ, ପାପତାପ ଧାରିଣୀ, ବ୍ରହ୍ମତେଜ ପ୍ରଦାୟିନୀ ମହାଶକ୍ତି ଭାବରେ ମଧ୍ୟ ତାଙ୍କୁ ବର୍ଣ୍ଣନା କରାଯାଇଛି। ଆପଣମାନେ ଦେଖୁଛନ୍ତି, 22 ପାବଚ୍ଛ ଦେଇ ଭକ୍ତମାନଙ୍କର ଗହଳି ଲାଗିଛି। ଭକ୍ତମାନେ 22 ପାବଚ୍ଛ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ପ୍ରାତଃକାଳ। ତେଣୁ ଏ 22 ପାବଚ୍ଛ ଭାବାବେଗ ସହିତ ଜଡ଼ିତ। ଭକ୍ତଟିଏ ଚିନ୍ତା କରେ, ମହାପ୍ରଭୁ ତାକୁ ହେଉଛନ୍ତି ସନ୍ତାନଟିଏ ଦେଲେ ସେ ଇଏ 22 ପାବଚ୍ଛରେ ଆଣି ଗଡ଼େଇ ଦେବ, ଇଏ ବି ମଧ୍ୟ ଗୋଟିଏ ମାନସିକତା ଥାଏ। ସେ ଦୃଷ୍ଟିରୁ 22 ପାବଚ୍ଛକୁ ପ୍ରଣାମ କରି ଭକ୍ତମାନେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁଙ୍କୁ ସେଠି ଦର୍ଶନ କରି ବେଢ଼ା ପରିକ୍ରମା କରି କୃତାର୍ଥ ହେବେ। ଯେତେ ଭଗବାନଙ୍କର ଦର୍ଶନର ପ୍ରକୃଷ୍ଟ ସମୟ ହେଉଛି ପ୍ରାତକାଳ। ତେଣୁ ପ୍ରାତକାଳରେ ଭଗବାନଙ୍କର ଦର୍ଶନ ଅତୀବ ଆନନ୍ଦଦାୟକ ଦେଇଥାଏ। ସେଥିପାଇଁ ପ୍ରାତକାଳରେ ଭଗବାନଙ୍କର ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ। ଆଜି ମଧ୍ୟ ଯାହା ପରିଲକ୍ଷିତ ହେଉଛି, ପ୍ରାତକାଳରୁ ଭକ୍ତମାନଙ୍କର ଭିଡ଼ ଲାଗିଲାଣି ଏବଂ ନିଶ୍ଚିତ ଭାବରେ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ଚୈତ୍ର ମାସର ପୁଣି ହେଉଛନ୍ତି ଶେଷ ମଙ୍ଗଳବାର, ବିବିଧ ସ୍ଥାନରେ ଝାମୁଯାତ୍ରା, ତତ୍ ସହିତ ଶାକ୍ତ ଉପାସନାର ସ୍ୱତନ୍ତ୍ରତା ରହିଛି। ଆମେ ସେଥିପାଇଁ ଆଜି ମଧ୍ୟ ଭୁବନେଶ୍ୱରୀଙ୍କ ଉପରେ ଆଲୋଚନା କରୁଥିଲେ। ଦେବୀ ଭାଗବତ ଯଦି ଆମେ ଦେଖିବା, ତାହେଲେ ତା ମଧ୍ୟରେ ପରମ ପ୍ରକୃତି ଆଦ୍ୟାଶକ୍ତି ଭୁବନେଶ୍ୱରୀଙ୍କୁ ଗାୟତ୍ରୀ ମନ୍ତ୍ରରେ ଯାହାକି ରୁଲ୍ଲେଖା ରୂପେ ବର୍ଣ୍ଣନା କରାଯାଇଛି। କ'ଣ? ନମସ୍ତେ ଭୁବନେଶାନୀ ଶକ୍ତି ଦର୍ଶନ ନାୟିକେ, ଦଶ ତତ୍ତ୍ୱାତ୍ମିକେ ମାତ ମହାବିନ୍ଦୁ ସ୍ୱରୂପିଣେ, ମହାକୁଣ୍ଡଳିନୀ ରୂପେ ସଚ୍ଚିଦାନନ୍ଦ ରୂପିଣୀ, ପ୍ରାଣାଗ୍ନିହୋତ୍ର ବିଜୟେ ତେଜୋଦୀପ ଶିଖାତ୍ମନେ। ଏଇଭଳି ଭାବରେ ଦେଖିବାକୁ ମିଳେ। ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭରେ ରାତ୍ରି ଦେବୀ ଭୁବନେଶ୍ୱରୀଙ୍କୁ ପୂଜା କରିଥିବାରୁ ତାଙ୍କୁ ପରମ ବୈଷ୍ଣବୀ କୁହାଯାଏ। ଓଡ଼ିଶାର 16 ଶାସନ ଓ ଅନ୍ୟାନ୍ୟ ଶାସନବାଡ଼ିମାନଙ୍କରେ ସ୍ମାର୍ତ ବ୍ରାହ୍ମଣମାନେ ଦଶ ମହାବିଦ୍ୟା ଅନ୍ତର୍ଭୁକ୍ତ ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରୀଙ୍କୁ ଇଷ୍ଟଦେବୀ ରୂପେ ଉପାସନା କରିଥାନ୍ତି। ପୁନଶ୍ଚ ଦେବୀ ଭାଗବତରେ ଭୁବନେଶ୍ୱରୀଙ୍କୁ ପ୍ରଣବ ରୂପିଣୀ ବ୍ରହ୍ମ ରୂପେ ମଧ୍ୟ ସ୍ତୁତି କରାଯାଇଛି। ଓମ ଓଙ୍କାର ରୂପାଇ ନମୋ ହ୍ରିଙ୍କାର ମୂର୍ତ୍ତୟେ ନାନା ମନ୍ତ୍ରାତ୍ମିକାଇ ତେ କରୁଣାଇ ନମୋ ନମଃ। ମତ ସମୋ ପୁରୁଷୋ ନାସ୍ତି ତ୍ୱତ ସମା ନାସ୍ତି ଚେଙ୍ଗନାମ, ମାୟା ବୀଜ ସମୋ ମନ୍ତ୍ର ନାସ୍ତି ନାସ୍ତି ମହୀତଳେ। ଇଏ ମଧ୍ୟ ଅନ୍ୟାନ୍ୟ ଗ୍ରନ୍ଥରେ ଦେଖିବାକୁ ମିଳେ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କ ବୈଷ୍ଣବ ଶକ୍ତିର ପରମ ପୁରୁଷ ରୂପରେ କେତେକ ତତ୍ତ୍ୱବିତ୍ ମାନେ ମଧ୍ୟ ପ୍ରକାଶ କରିଥାନ୍ତି। ଶ୍ରୀମନ୍ଦିର ଭିତର ବେଢ଼ାରେ ମା ଭୁବନେଶ୍ୱରୀ ବିଗ୍ରହ ପ୍ରତିଷ୍ଠା ନେଇ ଏକ ଜନଶ୍ରୁତି ମଧ୍ୟ ରହିଛି। ଥରେ ଜଣେ ବୃଦ୍ଧ ଗରିବ ବ୍ରାହ୍ମଣ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଖଣ୍ଡିଏ ବଡ଼ ପଥର ଉପରେ ବସି ଦୈନିକ ତର୍ପଣ, ଜପ ଓ ଧ୍ୟାନ ଆଦି କରୁଥିଲେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ଦୁଃଖ କ୍ରୋଧ ବିଶେଷ ଭାବରେ ପ୍ରଜ୍ୱଳିତ ହେବା ସମୟରେ ଭୁବନେଶ୍ୱରୀଙ୍କ ତାଙ୍କୁ ସମ୍ମୁଖରେ ଆବିର୍ଭାବ ହୋଇ ବର ମାଗିବା ପାଇଁ କହିଲେ। ବୃଦ୍ଧ ଅନ୍ୟ କୌଣସି କଥା ଚିନ୍ତା ନକରି ସଙ୍ଗେ ସଙ୍ଗେ ଭୁବନେଶ୍ୱରୀଙ୍କୁ ସେହି ବିରାଟ ପଥରକୁ ମୁଣ୍ଡାଇ ତାଙ୍କ ପଛେ ପଛେ ଯିବାକୁ କହିଲେ। ଭୁବନେଶ୍ୱରୀ ଅସ୍ତୁ କହି ସେହି ପଥର ମୁଣ୍ଡେଇ ଚାଲିଲେ ଓ ବୃଦ୍ଧ ଯେଉଁ ଯେଉଁ ସ୍ଥାନ ଭ୍ରମଣ କଲେ, ଭୁବନେଶ୍ୱରୀ ସେହି ପଥର ମୁଣ୍ଡାଇ ତାଙ୍କ ସହିତ ଚାଲୁଥିଲେ। ବୃଦ୍ଧ ଯେଉଁ ଘରେ ଆଶ୍ରୟ ନେଉଥିଲେ ଏବଂ ବିଦାୟ ନେବେ, ସେ ଘର ମାଲିକଙ୍କୁ ତାହା ମାଗିବା ଅନୁସାରେ ଅର୍ଥ ବା ଦ୍ରବ୍ୟ ଦାନ କରୁଥିଲେ। ଏହିପରି ସମୟରେ ଥରେ ଭୁବନେଶ୍ୱରୀ ଜଣେ ଘର ମାଲିକକୁ ପଥରଟି ମାଗିବା ପାଇଁ ଅନୁରୋଧ କଲେ। ବୃଦ୍ଧ ସେ ଘର ତ୍ୟାଗ କରିବା ସମୟରେ ଘର ମାଲିକଙ୍କୁ କିଛି ମାଗିବାକୁ କହିବାରୁ ଘର ମାଲିକ ସେଇ ପଥର ଖଣ୍ଡି ମାଗିଲେ ଓ ବୃଦ୍ଧ ସେଇ ପଥରଟି ତାଙ୍କୁ ପ୍ରଦାନ କରିଥିଲେ। ଭୁବନେଶ୍ୱରୀ ସେଠାରୁ ମୁକ୍ତି ପାଇଲେ। ପରବର୍ତ୍ତୀ ସମୟରେ ସେଇ ପଥରରେ ଏଇ ଭୁବନେଶ୍ୱରୀଙ୍କ ମୂର୍ତ୍ତି ନିର୍ମିତ ହୋଇ ଭିତର ବେଢ଼ାରେ ସଂସ୍ଥାପିତ ହୋଇଥିବାର ଶୁଣାଯାଏ। ତେଣୁ ବିବିଧ ପ୍ରକାରର ବେଳେବେଳରେ ମଧ୍ୟ କିମ୍ବଦନ୍ତୀ କଥା ରହିଛି। ଅନେକ ସମୟରେ ଯେହେତୁ ଶ୍ରୀମନ୍ଦିର ଗୋଟିଏ ସ୍ୱତନ୍ତ୍ର ମନ୍ଦିର, ୟା ଭିତରେ ଅନେକ ଦେବାଦେବୀ ଅଛନ୍ତି, ଅନେକ ରହସ୍ୟ ଅଛି, ଅନେକ ସାଧୁସନ୍ଥ ଆସିଛନ୍ତି ଏବଂ ଏଠି ନୀତିକାନ୍ତି ଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମରେ ବେଳେବେଳରେ ବହୁତ ବଢ଼ିଛି ଏବଂ କିଛି ମଧ୍ୟ ସେବା ବି ଲୁପ୍ତ ହେଇଛି। ତେଣୁ ବହୁ ଉତ୍ଥାନ ପତନ ଦେଇ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ନୀତିକାନ୍ତି ଚାଲିଛି, ତା ଭିତରେ ଭୁବନେଶ୍ୱରୀଙ୍କର ଗୋଟେ ସ୍ୱତନ୍ତ୍ରତା ଏଇଥିପାଇଁ ଅଛି। ମା ଭୁବନେଶ୍ୱରୀଙ୍କ ମନ୍ଦିର ଗୋଟିଏ ସ୍ୱତନ୍ତ୍ର ମନ୍ଦିର, ପ୍ରାୟ 35 ଫୁଟ ଉଚ୍ଚା ହେବ। ମନ୍ଦିରଟି ମୁଖଶାଳା, ଜଗମୋହନ, ନାଟମଣ୍ଡପ ଏଇଭଳି ଭାବରେ ନିର୍ମିତ ହୋଇଛନ୍ତି। ମୁଖଶାଳା ବା ଗର୍ଭଗୃହର ମଧ୍ୟଭାଗରେ 1 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତରରେ ସିଂହାସନ ଓ ପ୍ରଭା ସଂଲଗ୍ନ ହୋଇ ଅତ୍ୟନ୍ତ ଲାବଣ୍ୟମୟ ଦେବୀ ରୂପରେ ପଦ୍ମାସନରେ ବିରାଜିତା ବିଗ୍ରହଙ୍କର ଉଚ୍ଚତା ପ୍ରାୟ 5 ଫୁଟ। ଚତୁର୍ଭୁଜ ବିଶିଷ୍ଟ ପାଶ ଅଙ୍କୁଶ ଅଭୟ ବରଦ ମୁଦ୍ରାରେ ଭଗବତୀ ସୁଶୋଭିତା। ବିଗ୍ରହଙ୍କ ମସ୍ତକ ଉପରେ ରୂପାର ନିର୍ମିତ ମଧ୍ୟ କିରୀଟି ମା ପିନ୍ଧିଥାନ୍ତି। ଗଳାରେ ସ୍ୱର୍ଣ୍ଣହାର, ହସ୍ତରେ ଖଡ଼ୁ, କର୍ଣ୍ଣରେ କାନଫୁଲ ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାର ମିଶ୍ରିତ ହୋଇଛି ଏବଂ ତା ମଧ୍ୟ ଭଗବତୀ ପିନ୍ଧିଥାନ୍ତି। ଭୁବନେଶ୍ୱରୀଙ୍କର ମୁଖ୍ୟ ମନ୍ଦିର ଦ୍ୱାର ଦେଶର ଉଭୟ ପାର୍ଶ୍ୱରେ ପ୍ରାୟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ କଳାମୁଗୁନି ପଥରରେ ନିର୍ମିତ ଭୈରବ ମୂର୍ତ୍ତି ଦ୍ୱାରପାଳ ଭାବରେ ସ୍ଥାପିତ ହୋଇଛନ୍ତି ଏବଂ ଆହୁରି ମଧ୍ୟ ଭୁବନେଶ୍ୱରୀଙ୍କ ଦୈନନ୍ଦିନ ନୀତି ମଧ୍ୟରେ ମାଜଣା, ସ୍ନାନ, ବେଶ, ବଲ୍ଲଭ, ସକାଳ ଧୂପରୁ ଖେଚେଡ଼ି ଭୋଗ ସମର୍ପଣ, ଦ୍ୱିପହର ଧୂପ ଓ ସନ୍ଧ୍ୟା ଧୂପରୁ ପିଠା ଆସି ସମର୍ପଣ ହୋଇଥାଏ। ତେଣୁ ଏତତ ବ୍ୟତୀତ ସୁଭଦ୍ରା, ଯିଏକି ମଝିବାଡ଼ଙ୍କର ଅଧରମାଳ ପ୍ରତ୍ୟୟ ମା ଭୁବନେଶ୍ୱରୀଙ୍କୁ ଲାଗି କରାଯାଇଥାଏ। ଆଶ୍ୱିନ ମାସର ଭୁବନେଶ୍ୱରୀଙ୍କ ପାର୍ବଣ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ଏଥିପାଇଁ ଯାହାକି 16 ଦିନ ଯାଏ ଦୈନିକ 3 ଗଣ୍ଡା ମୁଆଁ ଓ 3 ଗଣ୍ଡା କୋରା ଭୋଗ ନିମିତ୍ତ କୋଠରୁ ଯୋଗାଇ ଦିଆଯାଇଥାଏ। ଶାରଦୀୟ ପୂଜା ଉପଲକ୍ଷେ ଶ୍ରୀ ଗଜପତି ମହାରାଜଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ରାଜଗୁରୁ ଯେଉଁ ସବୁ ବ୍ରାହ୍ମଣମାନଙ୍କୁ ବର୍ଣ୍ଣ କରିଥାନ୍ତି, ତା ମଧ୍ୟରୁ ଜଣେ ବ୍ରାହ୍ମଣ ମାଙ୍କର ମନ୍ଦିରରେ ଚଣ୍ଡୀପାଠ ଓ ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ କରି ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ମା ଭୁବନେଶ୍ୱରୀଙ୍କ ସିଂହବାହିନୀ, ନାରାୟଣୀ, ରାଜେଶ୍ୱରୀ ଇତ୍ୟାଦି ସ୍ୱତନ୍ତ୍ର ବେଶ ପାଳିଆ ସେବକମାନଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଏତତ ବ୍ୟତୀତ ଏବେ ମଧ୍ୟ ପାଳିଆ ସେବକମାନେ ଆହୁରି ମଧ୍ୟ ମାଙ୍କର ଅନ୍ୟାନ୍ୟ ବେଶ ବି କରୁଛନ୍ତି। ତେଣୁ ଏ ଯେଉଁ ଭଗବତୀଙ୍କର ସମ୍ପର୍କରେ ସେବକମାନେ ମଧ୍ୟ ତାଙ୍କର ବେଢ଼ପତ୍ର ଅନୁସାରେ ଏଇଠି ହେଉଛନ୍ତି ସେ ମନ୍ଦିରରେ ସେବା କରିଥାନ୍ତି। ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଭିତରେ ସ୍ୱତଲିପି ରହିଛି, ସେଥିରେ ଯାହା ରେକର୍ଡ଼ଭୁକ୍ତ ଅଛି, ସେ ମଧ୍ୟରେ ସେବକମାନେ ତାଙ୍କର ପାଳି ଅନୁସାରେ ଦୈନିକ ହେଉଛନ୍ତି ମାଙ୍କର ସେବା କରନ୍ତି ଏବଂ ଶ୍ରୀମନ୍ଦିରକୁ ଆଗମନ କରୁଥିବା ଅଧିକାଂଶ ଦର୍ଶନାର୍ଥୀ ବେଢ଼ା ପରିକ୍ରମା ସମୟରେ ଭୁବନେଶ୍ୱରୀ ମନ୍ଦିରକୁ ଯାଇ ଦେବୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ତ୍ରିନୟନା ଯାହାଙ୍କୁ ହେଉଛନ୍ତି ଚାହିଁଲେ ଗୋଟେ ଦିବ୍ୟ ଜ୍ୟୋତି ଦେଖାଯାଏ ମାଙ୍କର ମୁଖାର ବିନ୍ଦରେ। ସ୍ମିତହାସୀ ଓ ବରଦା ହସ୍ତରେ ପାଶ ଅଙ୍କୁଶ ସୁଶୋଭିତ ଭୁବନେଶ୍ୱରୀ ବିଗ୍ରହ ଅତ୍ୟନ୍ତ କମନୀୟ, ସୌନ୍ଦର୍ଯ୍ୟ ବର୍ଦ୍ଧନକାରୀ ଭାବରେ ଦର୍ଶନ ଦେଇଥାନ୍ତି। ଦର୍ଶନ ଅବସରରେ ମାଙ୍କୁ ଭକ୍ତମାନେ ମଧ୍ୟ ପ୍ରଣାମ କରି କହିଥାନ୍ତି, ଉଦ୍ୟଦୀନମିନ୍ଦୁ କିରୀଟା ତୁଙ୍ଗ କୁଚାମନୟନ ତ୍ରୟଯୁକ୍ତା ସ୍ମେରାମୁଖୀಂ ବରଦାଙ୍କୁଶ ପାଶା ଭୀତି କରା ପ୍ରଭଜେ ଭୁବନେଶୀ। ଏଇଭଳି ଭାବରେ ମାଙ୍କୁ ସ୍ତୁତି କରାଯାଇଥାଏ ଏବଂ ମାଙ୍କର ଠିକ୍ ଆଗପଟକୁ ସରସ୍ୱତୀ ଅଛନ୍ତି ବାମ ପାର୍ଶ୍ୱରେ। ମନ୍ଦିରର ନାଟମଣ୍ଡପ ବାମ ପାର୍ଶ୍ୱରେ କାନ୍ଥ ସଂଲଗ୍ନ ଏକ କ୍ଷୁଦ୍ର ମନ୍ଦିର ମଧ୍ୟରେ ମା ସରସ୍ୱତୀ ହଂସବାହନ ଉପରେ ବିରାଜିତା। ଭଗବତୀଙ୍କର ଏଠି ସ୍ୱରୂପ ହେଉଛି ଗୋଟେ ସ୍ୱତନ୍ତ୍ର ସ୍ୱରୂପ, ଯିଏକି ସରସ୍ୱତୀ ଦେବୀଙ୍କର ଦୁଇ ଭୁଜା ବିଶିଷ୍ଟା। ବିଗ୍ରହଙ୍କ ଉଚ୍ଚତା ପ୍ରାୟ 1 ଫୁଟ। ଦେବୀ ବିଗ୍ରହ ପୂର୍ବାଭିମୁଖୀ। ମା ସରସ୍ୱତୀ ଦୁଇ ହସ୍ତରେ ବୀଣା ଧାରଣ କରିଛନ୍ତି। ଦେବୀଙ୍କର ଡାହାଣ ପାର୍ଶ୍ୱରେ 1 ଫୁଟ ଉଚ୍ଚତାର ବିଶିଷ୍ଟ ଭଗବାନ ଶ୍ରୀ ନୃସିଂହଙ୍କର ଏକ କ୍ଷୁଦ୍ର ମୂର୍ତ୍ତି ପ୍ରତିଷ୍ଠିତ ଏବଂ ବିଶେଷ ଭାବରେ ଅନେକ ହେଉଛନ୍ତି ମତ ଦିଅନ୍ତି ସ୍ୱୟଂ ଭଗବାନଙ୍କ ଶ୍ରୀମୁଖରୁ ମା ସରସ୍ୱତୀଙ୍କ ଜନ୍ମ ବୋଲି ବର୍ଣ୍ଣନା କରାଯାଇଛି। ସେଥିପାଇଁ ତାଙ୍କୁ ବାଗଦେବୀ ବୋଲି କୁହାଯାଇଥାଏ। ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହି ମନ୍ଦିରରେ ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ସମାରୋହରେ ଅନୁଷ୍ଠିତ କରାଯାଏ। ଯେହେତୁ ବସନ୍ତ ପଞ୍ଚମୀ, ଅନ୍ୟ ନାମ ଶ୍ରୀ ପଞ୍ଚମୀ ନାମରେ ବିଦିତ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ସେଦିନ ସ୍ୱତନ୍ତ୍ର ଭାବରେ ହରିଡ଼ା ଖଣ୍ଡି ଓ ହେଙ୍ଗୁ ମିଶ୍ରିତ ବସନ୍ତ କାକରା ପିଠା ଭୋଗ କରାଯାଇଥାଏ। ତାତ୍ପର୍ଯ୍ୟର ବିଷୟ ଯେ ଏଦିନ ସନ୍ଧ୍ୟା ଧୂପ ନୀତି ବଢ଼ିଲେ ମା ସରସ୍ୱତୀଙ୍କ ନିକଟରେ ମନ୍ଦିର ପ୍ରଶାସନ ତରଫରୁ ଯୋଗାଯାଇଥିବା 22 ଗୋଟି ନଡ଼ିଆ ମଧ୍ୟ ଭଙ୍ଗା ହୁଏ ଓ ମାଦଳା ପାଞ୍ଜି ପୂଜା ହୋଇଥାଏ। ଇଏ ମଧ୍ୟ ଗୋଟିଏ ପରମ୍ପରା ସ୍ୱତନ୍ତ୍ର ଭାବରେ ସରସ୍ୱତୀ ମନ୍ଦିରରେ ଅଛି। ଦେଉଳକରଣ ତଡ଼ଉକରଣ ମାନଙ୍କର ଦାୟିତ୍ୱରେ ଥିବା ସମସ୍ତ ତାଳପତ୍ର ରଚିତ ମାଦଳା ପାଞ୍ଜି ଆନିତ ହୋଇ ମୂଳିଆ ସୁଆଁସିଆ ଦେଇଥିବା ଭଦ୍ରାସନ ତାରି ଉପରେ ଲୌହ ଲେଖନୀ ସହ ପଞ୍ଜିକା ମା ସରସ୍ୱତୀଙ୍କ ସମୀପରେ ରଖାଯାଇଥାଏ ଏବଂ ପୂଜା ମଧ୍ୟ କରାଯାଇଥାଏ। ଏତତ ବ୍ୟତୀତ ପଞ୍ଚ ଉପଚାରରେ ଶୀତଳ ଭୋଗ ଓ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ ଏବଂ ମା ସରସ୍ୱତୀଙ୍କ ଦୈନିକ ପୂଜା ନିମନ୍ତେ ସେଠି ମଧ୍ୟ ବିଧି ବ୍ୟବସ୍ଥା ଅଛି।
ସେବା ବେଢ଼ପତ୍ର ଅନୁସାରେ ଯେଉଁମାନେ କରିଥାନ୍ତି, ସେମାନେ ମଧ୍ୟ ପ୍ରତିହାରୀ ବଂଶର ସବୁ କରନ୍ତି, ପଣ୍ଡା, ପ୍ରତିହାରୀ ଇତ୍ୟାଦି। ଏବଂ ଠିକ୍ ଭୁବନେଶ୍ୱରୀଙ୍କର ମନ୍ଦିର ସହିତ ଯେହେତୁ ସଂଲଗ୍ନ ଅଛି, ସେଇ ପାଳିଆମାନଙ୍କର ସରସ୍ୱତୀଙ୍କର ମଧ୍ୟ ସେବା ମଧ୍ୟ କରନ୍ତି। ଏବଂ ସେବକମାନଙ୍କ ମଧ୍ୟରୁ ପରବର୍ତ୍ତୀ ସମୟରେ କେତେକ ନିରଂଶ ସେବା ପାଳି ହସ୍ତାନ୍ତର, ବିକ୍ରୟ ଇତ୍ୟାଦି କରିଥିବାରୁ ଏହି ମନ୍ଦିରରେ ଅନ୍ୟ ପାଳିଆ ସେବକମାନେ ଏହି ପାଳି ଏବେ ଖଟୁଛନ୍ତି। ପାଳିଆ ସେବକମାନଙ୍କର ଉତ୍ତରାଧିକାରୀମାନେ ସମ୍ପ୍ରତି ଉକ୍ତ ମନ୍ଦିରର ସେବା ପୂଜା ଦାୟିତ୍ୱରେ ରହିଛନ୍ତି। ମା ସରସ୍ୱତୀଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମାଜଣା, ସ୍ନାନ, ବେଶ ଏବଂ ବଢ଼େ ବଲ୍ଲଭ ଭୋଗ ବ୍ୟତୀତ କୋଠରୁ ପ୍ରତ୍ୟହ ଦୁଇଟି ମାଠପୁଳି ଆସିଥାଏ। ନିତ୍ୟ ସକାଳ ଧୂପରୁ ଖେଚେଡ଼ି ଭୋଗ ମଧ୍ୟ ମାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆସିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲମାଳ ମା ସରସ୍ୱତୀଙ୍କୁ ଲାଗି କରାଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନ ବା ନାଟମଣ୍ଡପରେ ବସିବାର ବିଧି ପରି ଭୁବନେଶ୍ୱରୀ ତଥା ସରସ୍ୱତୀ ମନ୍ଦିରର ଜଗମୋହନ ନାଟ ମନ୍ଦିରରେ ବସି ରହି ତାଙ୍କୁ ଧ୍ୟାନ ଓ ଗାୟତ୍ରୀ ଜପ କଲେ ଅଶେଷ ମଙ୍ଗଳ ହୋଇଥାଏ। ତେଣୁ ଯାହାଙ୍କୁ ଯିଏ ହେଉଛନ୍ତି ସ୍ୱତନ୍ତ୍ର ବିଦ୍ୟାର ଅଧିକାରିଣୀ, ତାଙ୍କୁ ସ୍ୱତନ୍ତ୍ର ଭାବରେ ମଧ୍ୟ ଧ୍ୟାନ କରାଯାଏ। ଶୁକ୍ଲାಂ ବ୍ରହ୍ମ ବିଚାର ସାର ପରମାಂ ମାଦ୍ୟାମ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀମ୍ ଅଭୟଦାମ୍ ଜାଢ୍ୟାନ୍ଧକାରାପହାମ୍ ହସ୍ତେ ସ୍ଫଟିକମାଲିକାं ଚ ଦଧତୀं ପଦ୍ମାସନେ ସଂସ୍ଥିତାं ବନ୍ଦେ ତାं ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦାମ ଶାରଦାମ୍। ଯେଉଁ ଭୁବନେଶ୍ୱରୀ ମନ୍ଦିରରେ ମା ସ୍ୱତନ୍ତ୍ର ପ୍ରପୂଜିତା ବାଗବାଦିନୀ ସରସ୍ୱତୀ, ତାଙ୍କୁ ଏଭଳି ଭାବରେ ଭକ୍ତମାନେ ସ୍ତୁତି କରିଥାନ୍ତି। ମା ସରସ୍ୱତୀ, ତୁମେ ଶୁଭ୍ରା, ତୁମେ ବେଦାର୍ଥ ବିଚାର କରି ସାର ନିରୂପଣ କରିବାରେ ନିପୁଣ ଏବଂ ତୁମେ ଆଦ୍ୟାଶକ୍ତି, ତୁମେ ନିଖିଳ ଜଗତକୁ ବ୍ୟାପୀ ଅଛ, ତୁମେ ଅଜ୍ଞାନ ଅନ୍ଧକାରରେ ବିନାଶିନୀ, ତୁମେ ଅଭୟଦାୟିନୀ, ତୁମେ ବାଣୀ ଓ ପୁସ୍ତକ ଧାରଣ କରିଅଛ ଏବଂ ସ୍ଫଟିକ ମଣିର ମାଳା ବହନ କରିଛ। ତୁମେ ପଦ୍ମାସନରେ ଦଣ୍ଡାୟମାନା ମା ପରମେଶ୍ୱରୀ ଭଗବତୀ ଶାରଦା ତୁମକୁ ବନ୍ଦନା କରୁଅଛି। ଏଇଭଳି ଭାବରେ ଭକ୍ତମାନେ ମଧ୍ୟ ମାଙ୍କୁ ବନ୍ଦନା କରିଥାନ୍ତି। ଭୁବନେଶ୍ୱରୀ ମନ୍ଦିର ଭିତରେ ଆହୁରି ଅଛନ୍ତି ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ଏମାନେ ମଧ୍ୟ ରହିଛନ୍ତି। କ'ଣ ନା ଭୁବନେଶ୍ୱରୀ ମନ୍ଦିରର ନାଟମଣ୍ଡପର ବାମ ପାର୍ଶ୍ୱରେ ମା ସରସ୍ୱତୀ ବିଗ୍ରହ ପ୍ରତିଷ୍ଠିତ ପୂର୍ବକ ପୂଜିତ ହେଉଥିବାରୁ ଏହି ମଣ୍ଡପର ଦକ୍ଷିଣ ପାର୍ଶ୍ୱରେ କାନ୍ଥ ସଂଲଗ୍ନ ଏକ କ୍ଷୁଦ୍ର ପ୍ରକୋଷ୍ଠରେ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ବିଗ୍ରହ ପୂଜିତ ହେଉଛନ୍ତି। ଷଷ୍ଠୀ ଦେବୀଙ୍କ ପୂର୍ବରୁ ପ୍ରାୟ 1.5 ଫୁଟ ଉଚ୍ଚତାର ଚତୁର୍ଭୁଜ ବିଶିଷ୍ଟ ଶଙ୍ଖଚକ୍ର ଗଦା ପଦ୍ମଧାରୀ ନାରାୟଣ ମୂର୍ତ୍ତି ପ୍ରତିଷ୍ଠିତ ହୋଇଛନ୍ତି। ଏତଦ ବ୍ୟତୀତ ଆଉ ଦୁଇଟି କ୍ଷୁଦ୍ର ମୂର୍ତ୍ତି ସେଠାରେ ଅବସ୍ଥାପିତା ହୋଇଥିବା ଦୃଷ୍ଟିଗୋଚର ହେଉଛି ଏବଂ କେତେକ ଏହାଙ୍କୁ ଷଷ୍ଠୀଙ୍କ ପରିବାର ବୋଲି କହିଥାନ୍ତି। ଅନ୍ୟ କେତେକ ଏହି ଦେବୀଙ୍କୁ ମନସା ଦେବୀ ଭାବରେ ମଧ୍ୟ କହିଥାନ୍ତି। ତେଣୁ ଯିଏକି ଷଷ୍ଠୀ ଦେବୀଙ୍କ ମନ୍ଦିର ମଧ୍ୟରେ ଅଛନ୍ତି।
ଷଷ୍ଠୀ ଦେବୀଙ୍କ ଠାରେ ପିଲାମାନଙ୍କର ଜନ୍ମଦିନରେ ପୂଜା ଅର୍ଚ୍ଚନା ବିଶେଷ ଭାବରେ କରାଯାଇଥାଏ। କାରଣ ଶ୍ରୀକ୍ଷେତ୍ରରେ ଗୋଟେ ହେଉଛି ରହିଛି, ଯାହାର ଯେତେବେଳେ ପିଲାମାନଙ୍କର ଜନ୍ମ ଦିନ ପଡ଼ିବ, ମାନେ ଷଷ୍ଠୀ ହେଉଛନ୍ତି ଯେତେବେଳେ ପିଲାମାନଙ୍କର ଦେବତା, ସେଥିପାଇଁ ତାଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା ହୁଏ। ଷଷ୍ଠୀ ଓଷା ଦିନ ସେଠାରେ ବିଶେଷ ପୂଜାର ଆୟୋଜନ ହୋଇଥାଏ। ଷଷ୍ଠୀ ଦେବୀ ହେଉଛନ୍ତି ଦ୍ୱିଭୁଜା। ତାଙ୍କ ବାମ କୋଳରେ ଦିବ୍ୟ ଶିଶୁ ଆତ୍ମସୁଖ ଲାଭ କରୁଛି। ଷଷ୍ଠୀ ଦେବୀଙ୍କର ରୂପକୁ ଆମେ ଦେଖିଲେ ଜାଣିବା, ଗୌରବର୍ଣ୍ଣାଚ ତ୍ରିଭୁଜା। ଷଷ୍ଠୀ ଦେବୀ ହେଉଛନ୍ତି ଗୌରବର୍ଣ୍ଣା ଏବଂ ତ୍ରିଭୁଜା ନାନା ଅଳଙ୍କାର ଭୂଷିତା, ସର୍ବଲକ୍ଷଣ ସମ୍ପନ୍ନା, ପୀନୋନ୍ନତ ପୟୋଧରା, ଦିବ୍ୟବସ୍ତ୍ର ପରିଧାନାಂ, ବାମକ୍ରୋଡ଼େଶ ପୁତ୍ରକାಂ, ପ୍ରସନ୍ନ ବଦନାମ ଷଷ୍ଠୀ ଜଗଧାତ୍ରୀ ସୁଖପ୍ରଦାମ। ଷଷ୍ଠୀ ଦେବୀ ଗୌରବର୍ଣ୍ଣା, ତ୍ରିଭୁଜା, ତୁମେ ବିଶିଷ୍ଟ ଅଳଙ୍କାରରେ ମା ବିମଣ୍ଡିତା, ତୁମଠାରେ ସବୁ ଶୁଭ ଲକ୍ଷଣ ପରିପୂର୍ଣ୍ଣ। ସ୍ତନ୍ୟପାୟୀ ଶିଶୁ ପାଇଁ ତୁମେ ସ୍ତନମଣ୍ଡଳ ନିତ୍ୟ କ୍ଷୀର ସାର ବହନ କରି ରହିଅଛ। ତୁମେ ଦିବ୍ୟ ବସ୍ତ୍ର ଧାରଣ କରିଛ। ତୁମ ବାମ କୋଳରେ ଦିବ୍ୟ ଶିଶୁ ଆତ୍ମସୁଖ ଲାଭ କରୁଛି। ତୁମେ ପ୍ରସନ୍ନାମୁଖୀ ସୁଖଦାୟିନୀ ଜଗଧାତ୍ରୀ। ତେଣୁ ଏଇଭଳି ଭାବରେ ତାଙ୍କୁ ମଧ୍ୟ ଷଷ୍ଠୀ ଦେବୀଙ୍କୁ ସ୍ତୁତି କରାଯାଇଥାଏ। ସାବିତ୍ରୀ ଦେବୀ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ଅଛନ୍ତି, ଯାହାଙ୍କୁ ସାବିତ୍ରୀ ଦେବୀ ହେଉଛନ୍ତି ଭଗବତୀ ଦ୍ୱିଭୁଜା। ଏବଂ ସାବିତ୍ରୀ ଅମାବାସ୍ୟା ଦିନ ଯିଏକି ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରି ସେଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଉଲ୍ଲେଖଯୋଗ୍ୟ ଯେ ଏଦିନ ପତିମାପାତ୍ର ସେବକ ଦ୍ୱିପହର ଯାଏ ସାବିତ୍ରୀଙ୍କୁ ପୂଜା କରିଥାନ୍ତି। ତାପରେ ମନ୍ଦିରର ପାଳିଆ ସେବକ ପୂଜା କରନ୍ତି। ଏଇଦିନ ସାବିତ୍ରୀଙ୍କ ନିକଟରେ ପ୍ରବଳ ଜନସମାଗମ ହୋଇଥାଏ। ବହୁ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ଧାଡ଼ି ବାନ୍ଧି ଭୁବନେଶ୍ୱରୀ ମନ୍ଦିର ନାଟ ମଣ୍ଡପକୁ ପ୍ରବେଶ କରି ସାବିତ୍ରୀ ଦେବୀଙ୍କୁ ପ୍ରଣାମ ପୂର୍ବକ ସ୍ୱାମୀ ଓ ତଥା ପରିବାର ବର୍ଗର ମଙ୍ଗଳ ପାଇଁ ଦର୍ଶନ କରିଥାନ୍ତି, ମନସ୍କାମନା କରିଥାନ୍ତି। ସାବିତ୍ରୀ ଦେବୀ ତାଙ୍କ ସିଏ ହେଉଛନ୍ତି ବ୍ରହ୍ମ ଶକ୍ତି, ତେଣୁ ତାଙ୍କୁ ସଦାସର୍ବଦା କୁହାଯାଇଛି। ସେଥିପାଇଁ ଦ୍ୱିଭୁଜାಂ ବ୍ରହ୍ମଣ ଶକ୍ତି ବ୍ରହ୍ମଶକ୍ତି ପ୍ରଦାୟିନୀ ସାବିତ୍ରୀ ମନ୍ତ୍ର ରୂପାଞ୍ଚ ସ୍ମରାମି ତତ୍ପଦାମ୍ବୁଜମ୍। ହେ ଭଗବତୀ ମା ସାବିତ୍ରୀ ଦେବୀ, ତୁମେ ବ୍ରହ୍ମାଙ୍କର ଶକ୍ତି ଏବଂ ବ୍ରହ୍ମ ଶକ୍ତି ପ୍ରଦାୟିନୀ ଭାବରେ ତମକୁ ଜଗତ ଜାଣିଛନ୍ତି ଏବଂ ଦ୍ୱିଭୁଜା ମନ୍ତ୍ର ରୂପା, ମୁଁ ତୁମ ପାଦ କମଳ ସ୍ମରଣ କରୁଛି, ମୋତେ କୃପା କର। ଏଇଭଳି ଭାବରେ ଭକ୍ତମାନେ ମଧ୍ୟ ଭୁବନେଶ୍ୱରୀ ମନ୍ଦିର ମଧ୍ୟରେ ସାବିତ୍ରୀଙ୍କୁ ଯାଇକିରି ତାଙ୍କର ଦୁଃଖ ଜଣେଇଥାନ୍ତି। ଏତତ ବ୍ୟତୀତ ଗାୟତ୍ରୀ ମଧ୍ୟ ସେଠି ଅଛନ୍ତି। ଗାୟତ୍ରୀ ହେଲେ ବେଦମାତା। ସାବିତ୍ରୀ ଦେବୀଙ୍କ ସହ ଏକାଠି ଗାୟତ୍ରୀ ଦେବୀ ମଧ୍ୟ ପୂଜା ପାଉଛନ୍ତି। ଦେବୀ ବିଗ୍ରହ ପୂର୍ବାଭିମୁଖୀ, ଭୁବନେଶ୍ୱରୀ ମନ୍ଦିରର ପାଳିଆ ସେବକ ଶ୍ରୀ ଏହି ବିଗ୍ରହମାନଙ୍କର ସେବା ପୂଜା କରିଥାନ୍ତି। ଗାୟତ୍ରୀ ଦେବୀଙ୍କର ଯଦି ଆମେ ସ୍ୱରୂପକୁ ଚିନ୍ତା କରିବା, ଦେବୀ ଧବଳବର୍ଣ୍ଣା, ଏ ସୂର୍ଯ୍ୟମଣ୍ଡଳର ଆଭାସିନୀ, ବ୍ରହ୍ମଲୋକ ନିବାସିନୀ, ପଦ୍ମାସନରେ ଉପବିଷ୍ଟା ଗାୟତ୍ରୀ। ସେଥିପାଇଁ ଗାୟତ୍ରୀଙ୍କୁ ହେଉଛନ୍ତି ଉପାସନା କଲେ ବ୍ରାହ୍ମଣମାନଙ୍କର ମୁଖ୍ୟ ହେଉଛନ୍ତି ଗାୟତ୍ରୀ। ଗାୟତ୍ରୀ ଦେବୀଙ୍କୁ ଉପାସନା କଲେ ପ୍ରକୃତରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୁଏ। ଯେତେ ମନ୍ତ୍ର ରହିଛି, ଗାୟତ୍ରୀ ମନ୍ତ୍ର ଠାରୁ ଆଉ କୌଣସି ମନ୍ତ୍ର ଶ୍ରେଷ୍ଠ ନୁହନ୍ତି। ସେଥିପାଇଁ ଗାୟତ୍ରୀ ମନ୍ତ୍ରକୁ ସବୁଠାରୁ ଅଧିକା ଗୁରୁତ୍ୱ ଦିଆଯାଇଛି। ଶ୍ୱେତବର୍ଣ୍ଣା ସମୁଦିଷ୍ଟ କୌଶେୟ ବସନାବୃତାମ ଶ୍ୱେତୈର୍ବିଲୋପନୈଃ ପୁଷ୍ପାଳଙ୍କାରୈଶ୍ଚ ବିଭୂଷିତାମ୍ ଆଦିତ୍ୟମଣ୍ଡଳାଭାସಂ ବ୍ରହ୍ମଲୋକ ନିବାସିନୀಂ ଅକ୍ଷସୂତ୍ରଧରାମ ଦେବୀ କମଳାସନ ସଂସ୍ଥିତାମ୍। ଏଇଭଳି ଭାବରେ ଭଗବତୀଙ୍କୁ ମଧ୍ୟ ଧ୍ୟାନ କରାଯାଏ। ଯାହାଙ୍କର ସ୍ମରଣ କଲେ, ଯାହାଙ୍କୁ ଉପାସନା କଲେ ନିଶ୍ଚିତ ଭାବରେ ସେ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଗାୟତ୍ରୀ ଦେବୀଙ୍କ ସହିତ ଏ ଭୁବନେଶ୍ୱରୀ ମନ୍ଦିରର ଆଜି ଆମେ ଆଲୋଚନା କରୁଥିଲେ। ଭକ୍ତମାନେ ଆନନ୍ଦରେ ଯାହାକି ଏସବୁ ମନ୍ଦିରମାନ ମଧ୍ୟ ପରିକ୍ରମା କରନ୍ତି ଅନ୍ତର ପ୍ରଦେଶ ଭିତରେ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରର ଅନେକ ମନ୍ଦିର ମଧ୍ୟରେ ଇଏ ପ୍ରସିଦ୍ଧ ମନ୍ଦିର ମଧ୍ୟ ଭୁବନେଶ୍ୱରୀ ମନ୍ଦିର। ଯାହା ହଉ, ଭୁବନେଶ୍ୱରୀ ମନ୍ଦିର ଭିତରେ ଯେଉଁ ଦେବତାମାନେ ପୂଜା ହେଉଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ଇଏ ପ୍ରାତକାଳୀନ କାର୍ଯ୍ୟକ୍ରମ।